ତୁମ ବିନା।
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା,
ସାଇ କୃପା,
ସାଇ କୃପା, ସାଇ କୃପା।
ରାଜା ଭାଇ, ରାଜା ଭାଇ, ଉଠୁ। ରାଜା ଭାଇ, ଉଠୁ।
ଆବେ କିଏ ବେ? ରାତି ଅଧରେ କାମ ସରିଲା, ଏ ଘଣ୍ଟାଏ 2 ଘଣ୍ଟା ହେଲା ଶୋଇଛି କି ନାହିଁ, ରାଜା ଭାଇ, ରାଜା ଭାଇ, ରାଜା ଭାଇ। ଆବେ ରାଜୁ, ତୁ ଟଙ୍କା ପାଇଁ ତତେ ରାତି ନିଦ ନାହିଁ କି ବେ? ସାଇରାମ, ସାଇରାମ, ସାଇରାମ।
ରାଜା ଭାଇ, ତୁ ଏ ଚୋରି କାମ ଛାଡ଼ିଦେ।
ଆବେ ହେ, ଏଇଟା ସବୁଦିନ ରାତିରେ ମୋ ସହିତ ଚୋରି କାମ କରିବ ଆଉ ସକାଳୁ ଟଙ୍କା ବାଣ୍ଟିଲା ବେଳକୁ ମତେ ନୀତି ବାଣୀ ଶୁଣେଇବ।
ଚୋରି କରିବା ମତେ କାହିଁ ଭଲ ଲାଗୁନି। ପିଲାଟି ଦିନରୁ ତୋତେ ଭାଇ ବୋଲି ମାନିଛି। ତୁ ଯାହା କରୁଛୁ ମୁଁ ସେଇଆ କରୁଛି।
ଆବେ ତୁ କଣ ଭାବୁଛୁ, ତୁ ଏକା ମୋ ସାଙ୍ଗରେ ଅଛୁ, ଆଉ କେହି ନାହାନ୍ତି?
ମୁଁ ତ ଦେଖୁଛି ତୁ ଆଉ ମୁଁ, ଆଉ କିଏ ରାଜା ଭାଇ?
ଆବେ ଜାଣିଛୁ, ମୁଁ ପ୍ରତି ମୁହୂର୍ତ୍ତରେ ଯାହାକୁ ଡାକୁଛି ସିଏ ମୋର ଭଲ ମନ୍ଦ ନିୟନ୍ତ୍ରଣ କରନ୍ତି।
ସାଇ ଠାକୁରଙ୍କ କଥା କହୁଛୁ?
ହଁ ରେ ରାଜୁ, ସେ ମୋର ସବୁ କିଛି। ସେ ଭକ୍ତ କାତର, ଦୀନବନ୍ଧୁ, କୃପା ସିନ୍ଧୁ, ସାଇ ଭଗବାନ। ହେ ପ୍ରଭୁ, ହେ ପ୍ରଭୁ, ଏ ସାଇ।
ରାଜା ଭାଇ, ଚାଲ ଟଙ୍କାଟା ବାଣ୍ଟି ନେବା।
ମାଲଟା ଆଣୁନୁ। ଆଗରୁ।
ରାଜା ଭାଇ, ତୋତେ ଗୋଟେ କଥା ପଚାରିବି?
ଆବେ କଣ କହୁନୁ?
ତୋର କଣ କେହି ନାହାନ୍ତି?
ଜାଣିଛୁ ରାଜୁ, ପିଲାଟି ଦିନରୁ ବାପା ମାଙ୍କୁ ହରେଇ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ରେ। ହେଲେ ଏଇ ସାଇ ଭଗବାନ ମତେ ନୂଆ ଦିଶା ଦେଖେଇଲେ।
କଣ ସେ ଦିଶା ରାଜା ଭାଇ?
ଭଉଣୀ ଭେଣେଇଙ୍କ ପାଖରେ ଭାରି ଖୁସିରେ ଥିଲି ରେ। ହେଲେ କଣ ହବ, ମୋ ଭାଗ୍ୟ ତ ଖରାପ। ଭଉଣୀ ଭେଣେଇଙ୍କ ଭିତରେ ଝଗଡ଼ା ହେଇଗଲା, ମୋ ଭଉଣୀ କୁଆଡ଼େ ଚାଲିଗଲା, ଆଉ ତାପରେ ମୁଁ ନିରାଶ୍ରୟ ହେଇଗଲି ରେ, ପୁରା ଏକା ହେଇଗଲି ଏ ଦୁନିଆରେ।
ତାପରେ କଣ ହେଲା ରାଜା ଭାଇ?
ତାପରେ ରାଜୁ, ଏଇ ଦେଖ ସେ ଲୋକଟା ବ୍ୟାଗ ଧରିକି ଯାଉଛି। ଚାଲ ତାକୁ ଫଲୋ କରିବା। ମାଲ ଆଣିଛୁ ତ? ଚାଲ।
ରାଜା ଭାଇ, ତୁ ଏ ମାମୁଁ ପାଖକୁ କେମିତି ଆସିଲୁ?
ଭଉଣୀ କୁଆଡ଼େ ଚାଲିଗଲା, ତାପରେ ମୁଁ ପୁରା ବେସାହାରା ହେଇ ବୁଲିଲି।
ଆଉ ତାପରେ ମାମୁଁ ତୋତେ ରଖିଲେ ନା?
ଆରେ ସେ ମୋ ନିଜ ମାମୁଁ ନୁହନ୍ତି, ମୁଁ ତାଙ୍କୁ ମାମୁଁ ବୋଲି ଡାକେ।
ଆଉ ତାପରେ?
ଆଉ ତାପରେ ହଁ ଶୁଣ।
ମାମୁଁ, ତମେ?
ଆରେ ଭଣଜା, ତୋର କଣ ସମୟ ଜ୍ଞାନ ବୋଲି କିଛି ନାହିଁ?
ହଁ
ଯେତେବେଳେ ଦେଖିଲେ ଖାଲି ସାଇ ମନ୍ଦିରରେ।
ଭାଇ ସାଇ ଛଡା କିଛି ଜାଣେନି, କିଛି ବୁଝେନି।
ହଁ ମାମୁଁ।
ସାଇ ତାର ସବୁ କିଛି।
ରଖ ରଖ ତ ଭାଇ ସୁହାଗ, କାମଧନ୍ଦା ତ କିଛି ନାହିଁ, ଖାଲି ଏଠି ନାଟକ ଲାଗିଛି।
ମାମୁଁ, ମୁଁ କଣ କରିବି କହୁନାହାନ୍ତି?
ଜାଣିଲୁ ଭଣଜା, ଏଥର ଟଙ୍କା ରୋଜଗାର କରେ, ମୋ ପାଖରେ ଆଉ ଟଙ୍କା ନାହିଁ।
ତମେ ସବୁବେଳେ ଭାଇ ଉପରେ ଚିଡ଼ଚିଡ଼ ହଉଛ।
ତୋ ଭାଇ ଉପରେ ରାଗିବିନି ଆଉ କଣ ତାକୁ ପୂଜା କରିବି?
ତୋ ସାଙ୍ଗରେ ବୁଲିବାକୁ ଯିବି ଭାଇ।
ତୁ ମତେ ଯୁଆଡେ କହିବୁ ମୁଁ ତତେ ସିଆଡେ ବୁଲେଇ ନେବି। ହଁ, ସତ କହୁଛି।
ମୁଁ ବି ଭାଇ ବୁଲିବି।
ମୋ ମୁଣ୍ଡ ଖରାପ ହେଲାଣି, ଯେତେବେଳେ ଦେଖିଲେ ଖାଲି ଭାଇ ଭାଇ। ସିଏ କଣ ତୋ ନିଜ ଭାଇ? ଚାଲେ ଘରକୁ ଦେଖିବା।
ଆଚ୍ଛା ଭାଇ, ଆଜି ଏତେ ଉଦାସ ଲାଗୁଛ, କଣ କିଛି ହେଇଛି?
ନାଇଁ ମ, ସେମିତି କିଛି ନାହିଁ।
କିଛି ଗୋଟେ ହେଇଛି।
ଘରେ ମାମୁଙ୍କ ସାଙ୍ଗେ ଟିକେ ଝଗଡ଼ା ହେଇଗଲା।
ଧନ୍ୟ ତମ ମାମୁଁ, ସବୁବେଳେ ଅଶାନ୍ତି କରୁଛନ୍ତି। ଯଦି ନିଜ ପୁଅ ହୋଇଥାନ୍ତେ କଣ କରିଥାନ୍ତେ?
କଣ କରିବି, ତାଙ୍କରି ପାଖରେ ରହୁଛି, ଖାଉଛି, ସେ ଯାହା କରିବେ ତାଙ୍କରି ଇଚ୍ଛା।
ଏସବୁ ଭଲ କଥା ନୁହେଁ। ସେଇଥିପାଇଁ ତମ ମାମୁଁ ପାଠ ପଢ଼ିଲେନି।
କଣ କରିବି, ହତଭାଗା ମୁଁ। ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି, ଆଉ ପରେ ପରେ ଭଉଣୀ ବି କୁଆଡ଼େ ପଳେଇଗଲା, ତାକୁ ବି ହରେଇଲି।
ହଁ ଭାଇ, ତମ ମାମୁଁ ସବୁବେଳେ ତମ ମାଇଁଙ୍କୁ ଜୁଲୁମ କରୁଥିବେ, ସେଥିପାଇଁ ତମେ ଉଦାସ ରହୁଛ।
ହଁ, ମାମୁଙ୍କର ଜୁଲୁମ ସବୁବେଳେ ମାଇଁଙ୍କ ଉପରେ।
ହଁ ଭାଇ, ଚାଲ, ସବୁ ସେଇ ସାଇଙ୍କ ଇଚ୍ଛା।
ହଁ, ସାଇ କୃପା, ସାଇ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ଚାଲ ଜ୍ୟୋତିଷଙ୍କୁ ଟିକେ ଭେଟିବା।
କଣ ଭାଇ, ଭବିଷ୍ୟ ଜାଣିବୁ?
ଓ ହଁ, ମୋ ଭାଗ୍ୟ କଣ ଅଛି ସେ ବିଷୟରେ ଟିକେ ମୁଁ ଜାଣିବି।
ହଉ ଯା।
ଏଇ ତ ଜ୍ୟୋତିଷ ସେଠି ବସିଛନ୍ତି, ଆସତି।
ଏଠି କେହି ତ ନାହାନ୍ତି। ଭାଇ କଣ ପାଗଳ ହେଇଗଲା କି?
ଆରେ ବୋକି,
କଲ୍ୟାଣମସ୍ତୁ।
ମୋର ଭବିଷ୍ୟତ ଉଜ୍ଜଳ ଅଛି କି ନାହିଁ କୁହନ୍ତୁ। ମୁଁ ଆଗକୁ ଯାଇ କିଛି କରିପାରିବି ତ?
ବାଳକ, କେତେ ଅଧୈର୍ଯ୍ୟ ହୁଅନି। ତମେ ପରା ସାଇଙ୍କୁ ଦିନରାତି ଡାକୁଛ।
ଆପଣ କେମିତି ଜାଣିଲେ?
ଭାଇ କଣ କାହାକୁ କହୁଛି? ଏଠି କେହି ତ ନାହାନ୍ତି।
ଆପଣ ଅନ୍ତର୍ଯାମୀ, ଆପଣ କୁହନ୍ତୁ ମୋର ଉନ୍ନତି ହବ ତ?
ସବୁରି ଅଧୈର୍ଯ୍ୟ ହୁଅନି, ଆଗେଇ ଚାଲ। ଆୟୁ କର୍ମଂ ବିତଂ ବିଦ୍ୟା ନିଧନମେବ ଚ ପଞ୍ଚୈତାନ୍ୟପି ସୂର୍ଯ୍ୟନ୍ତେ ଗର୍ଭତସ୍ୟୈବ ଦେହିନା।
ଜ୍ୟୋତିଷ ଆଜ୍ଞା, ମତେ ବିଦାୟ ଦିଅନ୍ତୁ।
କଲ୍ୟାଣମସ୍ତୁ, ରାମଜୀ ଭଲା କରେ।
ଚାଲ ଚାଲ, ବହୁତ ଗପିଲୁଣି, ଚାଲ, ଡେରି ହେଲାନି।
ସୁଶାନ୍ତ, ତତେ ଦେଖି ଭାରି ଖୁସି ଲାଗୁଛି ରେ।
ରାଜା, ସତ କହୁଛି, ମୋର ମନ ଭାରି ଦୁଃଖ, କାରଣ ତୁ ପାଠ ପଢ଼ିପାରିଲୁ ନାହିଁ।
କଣ କରିବି ଭାଇ, ସବୁ ମୋ ଭାଗ୍ୟ। ପଢିବାକୁ ଚାହୁଁଥିଲି। କହିଲୁ ସାଙ୍ଗ, ମୋ ପାଇଁ କିଏ ଟଙ୍କା ଖର୍ଚ୍ଚ କରିଥାନ୍ତା?
ଭାଇରେ, ମୋର ଯଦି ସାମର୍ଥ୍ୟ ଥାନ୍ତା ତାହେଲେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିଥାନ୍ତି।
ଜାଣିଛୁ ସୁଶାନ୍ତ, ଗରିବଙ୍କ ସାହା କେବଳ ସେଇ ସାଇନାଥ।
ସବୁଠାରୁ ବଡ଼ କଥା ହେଲା ତୁ ସବୁଠାରୁ ଭଲ ପାଠ ପଢ଼ୁଥିଲୁ।
ମୁଁ ସତ କହୁଛି ରେ, ମୁଁ ଅତୀତକୁ ପୁରା ଭୁଲି ଯାଇଛି।
ସେ ଯାହା ହଉ, ତୁ ସାଇଙ୍କୁ ଧରିଛୁ, ସାଇ ତତେ ନିଶ୍ଚୟ ଠିକ ବାଟ ଦେଖେଇବେ। ହେ ସାଇ, ହେ ଓମ୍ ସାଇ।
ଭାଇ, ତୋର ସବୁବେଳେ ଡେରି ହେଉଛି। କ'ଣ ତୁ କହିଲୁ, ତୋର କ'ଣ କାମ ସରୁନି?
ଆରେ କାମ ସରିବ କ'ଣ? ମୁଁ କି କାମ କରୁଛି ଜାଣିଛୁ ତ?
କ'ଣ?
ଗୁଲି ଘଟି।
ହଁ, ସାବଧାନ ଭାଇ, ଜମା ଖରାପ ସାଙ୍ଗ ହନା।
ଆରେ ତୁ ବୋଧେ ଜାଣିନୁ, ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି।
ଅଛି ଯେ, ହେଲେ ଅତିରୁ ଇତି ହୁଏ।
ସାଇ ଭଗବାନ ଅଛନ୍ତି, ସେ ମତେ ସଦ୍ବୁଦ୍ଧି ଦେବେ।
ମୋ ଭାଇକୁ ସବୁବେଳେ ସାଇ ଭରସା ହୁଏ।
ତୁ ଜମା ବ୍ୟସ୍ତ ହନି, ତୋର କ'ଣ ଦରକାର ଅଛି ମତେ କହ, ମୁଁ ଆଣିବି।
ଏ ବର୍ଷ ରଜକୁ ବଢ଼ିଆ ଡ୍ରେସ୍ କରିବୁ, କ'ଣ କହୁଛୁ?
ହଁ, ତୋ ପାଇଁ ମୁଁ ଗୋଟେ ଭଲ ଡ୍ରେସ୍ ଆଣିବି। ହଁ ସ୍ୱାତି, ଆରେ ତମମାନଙ୍କ ଛଡ଼ା ମୋର ଆଉ କିଏ ଅଛି?
ଭାଇ।
ଆରେ ଜାଣିଛୁ, ମୋର ସବୁ ଟଙ୍କା ଚୋରି ହେଇଗଲା। ମୁଁ ମୋ ଭଉଣୀ ବାହାଘର କେମିତି କରିବି?
ଗୋଟେ କଥା କହିବି?
କ'ଣ କୁହ?
ତୁ ରାଜା ଭାଇକି କିଛି ଟଙ୍କା ସାହାଯ୍ୟ ମାଗ।
ସେ କ'ଣ ମୋତେ ଦବ?
କାହିଁକି ଦେବନି, ସେ ପରା ସାଇ ଭକ୍ତ।
ହଁ, ମୁଁ ନିଶ୍ଚୟ ଯିବି ରାଜା ଭାଇଙ୍କ ପାଖକୁ।
ଏବେ ସାଇ ମନ୍ଦିର ପାଖରେ ଥିବ, ଚାଲ ଯିବା।
ହଉ ଚାଲ।
ଆରେ ହେ, ଏ ଦି ଜଣଙ୍କର ଟଙ୍କା ଆମେ ଚୋରି କରି ନେଇ ଆସିଲେ, ସେମାନେ କ'ଣ ଆମ ଆଡ଼େ ଆସୁଛନ୍ତି? କିଛି ହବନି ତ? ଦେଖିବା, ସାଇ ଭଗବାନ ଅଛନ୍ତି।
ଆଜ୍ଞା ନମସ୍କାର।
ହଁ, କ'ଣ ହେଲା?
ମୋତେ କିଛି ସାହାଯ୍ୟ କରିପାରିବେ?
ସାହାଯ୍ୟ? ହଁ, କ'ଣ କହୁନୁ?
ଏ ଭାଇଙ୍କର ସବୁ ଟଙ୍କା ଚୋର ନେଇଗଲେ,
ଆଜ୍ଞା, ମୋର ଲକ୍ଷେ ଟଙ୍କା ଚୋରି ହେଇଗଲା।
ତାଙ୍କ ଭଉଣୀ ବାହା ହେଇପାରିବନି।
ତୋ ଭଉଣୀ ବାହାଘର ନିଶ୍ଚୟ ହବ, ସାଇ ଅଛନ୍ତି ପରା। ମୋଠୁ ଲକ୍ଷେ ଟଙ୍କା ନେଇଯିବ। ଖୁସି ତ?
ଆପଣଙ୍କ କଥା ଶୁଣି ମୁଁ ବହୁତ ଖୁସି।
ହଁ, କ'ଣ ତୋ କଥା?
ଆମେ ଆସୁଛୁ ତାହେଲେ।
ହଉ ଯା। ଏ ଶୁଣ, କାଲି ଆସିକି ନେଇଯିବ, ହେଲା? ଯା।
ଆଜ୍ଞା ଭାଇ, ନମସ୍କାର।
ହଁ, ମେନ୍ ଟଙ୍କାଟା ଆଉ। ହେ ପ୍ରଭୁ ସାଇ, ସବୁ ତୁମରି କୃପା। ସାଇ କୃପା, ସାଇ କୃପା, ସାଇ କୃପା।
ଏଇ ତ ରାଜା ବସିଛି ଆଉ।
ଆରେ ମାମୁଁ, ହଠାତ୍ କେମିତି ଆସିଗଲ?
ଆରେ ଭଣଜା, ମୁଁ କାହିଁକି ଆସିଛି ତୁ କଣ ଜାଣିନୁ?
ହଉ ମାମୁଁ, ଟଙ୍କା ଦେବି, ହେଲେ ସବୁ ଟଙ୍କା ତ ଜୁଆ ଆଉ ନିଶାରେ ଉଡେଇ ଦଉଛ। ଆରେ କିଛି ଟଙ୍କା ତ ଭବିଷ୍ୟତ ପାଇଁ ରଖ।
ଆରେ ଭଣଜା, ଯାହା ତ ଦଉଛୁ ଘର ଖର୍ଚ୍ଚକୁ ନିଅଣ୍ଟ, ନିଶା ପାଣି ପାଇଁ ଆଉ ଆସିବ କୋଉଠୁ?
ମାମୁଁ ଜମା ବ୍ୟସ୍ତ ହୁଅନି, ଯାହା ଚାହିଁବ ଦେବି।
ଆରେ ରାଜା, ତୁ ମୋର ଯୋଗ୍ୟ ପୁଅ, ତତେ ପାଇ ମୁଁ ପୁରା ଧନ୍ୟ।
ଏ ନିଅ ମାମୁଁ।
ଯାହା ହଉ ଭଣଜା, ମନ କଥାଟି ଜାଣିଲୁ। ଆଉ ଘରୁ ଖାଇବାକୁ ଯିବୁନୁ?
ମାମୁଁ ଟିକେ ପରେ ମୁଁ ଯିବି, ତମେ ଯା।
ହଉ ଠିକ ଅଛି, ତୁ ଆସ, ମୁଁ ଆସୁଛି। ଆଁ।
ହଁ ହଁ। ହେ ପ୍ରଭୁ ସାଇନାଥ, ମୁଁ ଦିନ ରାତି ତୁମକୁ ଭଜୁଛି। ପ୍ରଭୁ, କେବେ କୃପାଘନଙ୍କ କୃପା ଦୃଷ୍ଟି ମୋ ଉପରେ ପଡ଼ିବ ପ୍ରଭୁ? ହେ ସାଇନାଥ, ମତେ ଦୟା କର ପ୍ରଭୁ, ମତେ ଦୟା କର, ମତେ ଦୟା କର ପ୍ରଭୁ।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ସୁଶାନ୍ତ, ତୁ ଗୋଟେ କ'ଣ କହୁଥିଲୁ?
ରାଜା, ଗୋଟେ କଥା ପଚାରିବି?
ଆରେ ତୁ ପଚାରିବୁନି ଆଉ କିଏ ପଚାରିବ?
ମୁଁ ଯାହା ଶୁଣିଲି ତାହା କ'ଣ ସତ?
କ'ଣ ଶୁଣିଲୁ? ମୁଁ ଖରାପ କାମ କରୁଛି, ଚୋରି କରୁଛି, ଏଇଆ ତ?
ହଁ ରାଜା, ମତେ କିନ୍ତୁ ଏସବୁ ଜମା ଭଲ ଲାଗୁନି।
ଆରେ ମୁଁ କୋଉ ଭଲ କାମଟା କରୁଛି ଯେ ତତେ ଭଲ ଲାଗିବ?
ଏମିତି କାମ ଛାଡ଼ିଦେ ରାଜା, ଏମିତି କାମ ଛାଡ଼ିଦେ।
ଛାଡ଼ିଦେବି ଯେ, ହେଲେ ଖାଇବି କ'ଣ? ବଞ୍ଚିବି କେମିତି?
ବଞ୍ଚିବା ପାଇଁ କ'ଣ ଖାଲି ଏଇ କାମ କରିବାକୁ ପଡ଼ିବ? ଆହୁରି ତ ଅନେକ ଭଲ କାମ ଅଛି, ସେ ଭଲ କାମ କରିକି ଆମେ ତ ବଞ୍ଚିପାରିବା।
ସୁଶାନ୍ତ, ତୋ କଥା ଠିକ, କିନ୍ତୁ
ଶୀଘ୍ର ଏ ଖରାପ କାମ ତ୍ୟାଗ କର ରାଜା।
ହଁ, ସାଇ ନିଶ୍ଚୟ ମତେ ଏ ପାପ ପଙ୍କରୁ ଉଦ୍ଧାର କରିବେ।
ଆସ ଆସ ରାଜା, ତୁମକୁ ମୁଁ ଖୋଜୁଥିଲି, ତମେ ଆସିଛ।
ପ୍ରଣାମ ମହାଭାଗ।
ରାମଜୀ ତେରା ଭଲା କରେ।
ବାବା, ମୁଁ ଆସିଛି ବୋଲି ଆପଣ ଜାଣିଲେ କେମିତି?
ଅତି ସହଜ, ଶ୍ରଦ୍ଧା ସବୁରି। ତୁମେ ମତେ ହୃଦୟ ସହିତ ଭଲ ପାଉଛ, ମୁଁ ବି ତମକୁ।
ଆଜ୍ଞା।
ତୁମର ସବୁ କଥା ଜାଣିବା ମୋ ପାଇଁ ସହଜ।
ହେ ମୋର ଆରାଧ୍ୟ ସାଇ ଭଗବାନ, ଆପଣ ମୋର ଅତି ପାଖରେ ଥାଇ ବି ମୁଁ ଜାଣିପାରୁନି।
ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମହାଭାଗ, ପରିସ୍ଥିତି ମତେ ବାଧ୍ୟ କରୁଛି ଏସବୁ କରିବାକୁ।
ତମେ କ'ଣ କହୁଛ ମୁଁ ବୁଝିପାରୁନି, ଟିକେ ଖୋଲିକିରି କୁହ।
ବାବା, ଆପଣ ତ ଦିବ୍ୟ ଦ୍ରଷ୍ଟା, ମୋ ବିଷୟରେ ଆପଣଙ୍କୁ କଣ ଅଛପା ଅଛି ଯେ?
ଏବେ ବି ସମୟ ଅଛି, ସୁଧୁରି ଯାଅ। ଅହିଂସକସ୍ୟ ଦନ୍ତସ୍ୟ ଧର୍ମାର୍ଜିତಂ ଧନସ୍ୟ ଚ ସର୍ବଦା ନିୟମତସ୍ୟ ସଦା ସହାନୁଗ୍ରହ।
ବାବା, ଆରେ ତୋର କଣ ହେଇଛି? ତୁ କାହିଁକି ଏମିତି ହଉଛୁ?
ମୁଁ ଯାହା ଶୁଣିଲି ସେଟା ସତ? ମୋ ଭାଇ ଚୋରି କରୁଛି?
ହଁ, ମୁଁ ଚୋରି କରୁଛି। ତୁ କହ, ମୁଁ ଆଉ କଣ କରିଥାନ୍ତି?
ଚୋରି ବିନା ରୋଜଗାରର ଆଉ କିଛି ପନ୍ଥା ନଥିଲା?
ଥିଲା, ହେଲେ ସେତିକିରେ ଆମ ସମସ୍ତଙ୍କର ପେଟ ପୁରି ନଥାନ୍ତା।
ଆମ ଲାଗି ତୁ ଜୀବନକୁ ନଷ୍ଟ କରିଦେଲୁ।
ମୁଁ ବୁଝିଛି ସ୍ୱାତି, ମୁଁ ବି ରାତି ରାତି ନ ଶୋଇ ମୋ ସାଇ ମୋ ସାଇ ବୋଲି ମୁଁ ଆକୁଳ ଚିତ୍କାର କରିଛି। ମତେ ବିଶ୍ୱାସ କର।
ତୁ ବ୍ୟସ୍ତ ନା ଭାଇ, ସାଇ ତତେ ନିଶ୍ଚୟ ଉଦ୍ଧାର କରିବେ।
ହଁ, ସେ ମୋ ସାଇ, ସେ ଦୟାର ସାଗର, ସେ ମତେ ନିଶ୍ଚୟ ସେ ପାପ ପଙ୍କରୁ ଉଦ୍ଧାର କରିବେ। ମୋ ସାଇ, ହେ ସାଇ, ସାଇ କୃପା, ସାଇ କୃପା, ସାଇ କୃପା। ହେ ପ୍ରଭୁ ସାଇନାଥ, ମତେ କେତେ ଆଉ କଷ୍ଟ ଦବ, ମତେ କେତେ ଆଉ ନିନ୍ଦା ଅପବାଦରେ ଫସାଇବ ପ୍ରଭୁ। ଏ ପାପ ପଙ୍କିଳରୁ ମତେ ଉଦ୍ଧାର କର ପ୍ରଭୁ, ମତେ ଉଦ୍ଧାର କର। ହେ ଅନାଦି ଭୁବ, ହେ ଅନନ୍ତ ଜ୍ଞାନମୟ, ହେ ପରମେଶ୍ୱର, ହେ ପରମାନନ୍ଦ, ହେ ପରମାତ୍ମା, ହେ ପରମ ପୁରୁଷ, ମତେ ଦୟା କର ପ୍ରଭୁ, ମତେ ଦୟା କର, ମତେ ଦୟା କର। ଆମେ ଶୁଣିଲୁ ତମ କାହାଣୀ।
ହଁ ରାଜା ଭାଇ।
ଏଇ, ମୁଁ ତୋତେ ବହୁତ ଶୁଣେଇଲି ଆଉ ତୁ ସବୁ ଶୁଣିଲୁ। ଶୁଣ, ସେ କଥା ତ ଛାଡ଼, ଆଜି ରାତିର କଥା କଣ କରିବା? ଆଜି ରାତିର ପ୍ଲାନିଂ ଠିକ ଭାବେ କରିବା। କଣ କହୁଛୁ?
ଗୋଟେ ଭଲ ସୁଯୋଗ ଅଛି ରାଜା ଭାଇ।
ଆବେ କଣ କହ।
ରାଜା ଭାଇ, ସଞ୍ଜୟ ମହାନ୍ତି ଘରେ ନା ସବୁ ତୀର୍ଥ କରିବା ପାଇଁ ଯାଇଛନ୍ତି।
ହଁ
ଆମ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ।
ହଁ,
ତାଙ୍କ ଘରେ ତାଲା ପଡ଼ିଛି।
ହେଲା। ଆରେ ଆମ ପାଖରେ ତ ଡୁପ୍ଲିକେଟ ଚାବି ଅଛି, ଆମେ ଘରେ ପଶି ପୁରା ଲଣ୍ଡା କରିଦବା।
ହଁ ଭାଇ,
କଣ କହୁଛୁ?
ଠିକ ଅଛି ଭାଇ।
ମେନ୍ ଟୋକା, ଚାଲ। ରାଜୁ, ହଁ ଭାଇ, ଚାବି ଆଣିଛୁ? ଦେ। ଆରେ ତୁ ଖୋଲ।
ଜଣା ପଡୁଛି ଏଠୁ ଗୋଟେ ବଢିଆ ମାଲଟେ ମିଳିବ।
ରାଜା ଭାଇ, କାମ ସରି ଶୀଘ୍ର ଆସେ।
ଆରେ, ଏତେ ବ୍ୟସ୍ତ କାହିଁକି ହଉଛୁ? ଟିକେ ରହିଯା।
ରାମଜୀ ତେରା ଭଲା କରେ। ରାଜା, ତୁମକୁ କହିଥିଲି ସୁଧୁରି ଯିବାକୁ, ତ ପୁଣି ଚୋରି କରିବାକୁ ଆସିଲ।
ହେ ପ୍ରଭୁ, ମୁଁ କଣ ଦେଖୁଛି? ଆପଣ କଣ ମୋର ଆରାଧ୍ୟ ଦେବତା ସାଇ ଭଗବାନ? ହେ ଅନ୍ତର୍ଯାମୀ ପରମ ବ୍ରହ୍ମ, ଅକର୍ମ କର୍ମଦାୟକ, ହେ ମୋର ଆରାଧ୍ୟ, ମୁଁ ଆପଣଙ୍କ ବଚନକୁ ଅକ୍ଷରେ ଅକ୍ଷରେ ପାଳନ କରିବି ପ୍ରଭୁ।
ତଥାସ୍ତୁ, ରାମଜୀ ଭଲା କରେ।
ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ ପ୍ରଭୁ? ପୁଣି ଥରେ ମତେ ଦର୍ଶନ ଦିଅ ପ୍ରଭୁ। ହେ ସାଇନାଥ, ହେ ସାଇନାଥ, ଆଉ ଥରେ ଦର୍ଶନ ଦିଅ ପ୍ରଭୁ। ହେ ପ୍ରଭୁ ସାଇନାଥ, ମୋ ଜୀବନକୁ ଆପଣ କୃତାର୍ଥ କରିଦେଇଛନ୍ତି। ଆପଣଙ୍କ ବଚନକୁ ମୁଁ ନିଶ୍ଚୟ ପାଳନ କରିବି। ଯେତେ କଷ୍ଟ ହେଉ ପଛେ ମୁଁ ସତ୍ମାର୍ଗରେ ଯିବି ପ୍ରଭୁ, ମୁଁ ସତ୍ମାର୍ଗରେ ଯିବି।
କିଏ କହେ ହିନ୍ଦୁ, କିଏ ମୁସଲମାନ।